ବାବା ସବୁବେଳେ କହୁଥିଲେ ଯେ ଶ୍ରଦ୍ଧା ସବୁରେ ସମସ୍ତଙ୍କୁ ଶ୍ରଦ୍ଧା କର ଏବଂ ସମସ୍ତଙ୍କ ସହିତ ସୁଖରେ ଦୁଃଖରେ ସମସ୍ତଙ୍କ ସହିତ ତୁମେ ସର୍ବଦା ରୁହ। ଏବଂ ବାବାଙ୍କର ସବୁବେଳେ କହୁଥିଲେ, କିଛି ନିଜେ ଖାଅ ଓ ଅନ୍ୟମାନଙ୍କୁ ଖାଇବାକୁ ଦିଅ। ତେଣୁକରି ଏଇ କଥାଟି ବାବାଙ୍କର ଯିଏ ବି ପାଳନ କରିଛି, ସେ ସବୁବେଳେ ଆଗକୁ ଆଗକୁ ଯାଇଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ବାବା ତମେ କେମିତି ଅଛର ଏକ ନୂତନ ଅଧ୍ୟାୟକୁ। ପ୍ରତି ଗୁରୁବାର ଭଳି ଆମେ ପୁଣି ଏକ ନୂତନ ମନ୍ଦିରକୁ ଆସିଅଛୁ। ସେ ମନ୍ଦିରଟି ହେଲା ବ୍ରହ୍ମପୁର ଗୋସାଇଁ ନୂଆଗାଁ ସ୍ଥିତ ଶ୍ରୀ ସାଇବାବା ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏଠାରେ ପୂଜକ ମହାଶୟ, ଭକ୍ତ ଏବଂ ମନ୍ଦିରର କର୍ମକର୍ତ୍ତାଙ୍କୁ ବୁଝିନେବା ବାବା ଆମର ଏଟା କେମିତି ଅଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ବାବାଙ୍କ ଡୋର ଲାଗିଲା, କେମିତି ମୁଁ ଆସିଛି ସାଇବାବାଙ୍କୁ ଦେଖିବା ପାଇଁ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋର ନାଁ ହେଉଛି ରମେଶ ଶାସ୍ତ୍ରୀ। ମୁଁ ଏଠାରେ ଆସି ଗୁରୁବାର ଦିନ 4 ତାରିଖରେ ଏଇଟା ପ୍ରତିଷ୍ଠା ହେଇଥିଲା। ଏ ପ୍ରତିଷ୍ଠା ଦିନରୁ ଦିନେ ଗୁରୁବାର ଦିନ, ସେଇଦିନ ମୁଁ ଆସି 12ଟାକୁ ଆସିଥିଲି, ଆଳତି ସମୟରେ ଆସିଥିଲି। ସେ ସମୟରେ ଏ ଭିତରେ ଯେଉଁ ଥିବା ପଣ୍ଡିତମାନେ ମୋତେ ବାବାଙ୍କର ଭକ୍ତ ହେଲେ ଚିହ୍ନିକି ଭିତରକୁ ଡାକି ବାବାଙ୍କର ସେବା ଦେଇକରି ମୋତେ ବାବାଙ୍କର ସେବାରେ ରଖିଛନ୍ତି। ଆଙ୍କେ ଆମର ଆଜ୍ଞା ହେଉଛନ୍ତି, ତାଙ୍କ ନାଁ ଆଜ୍ଞା, ତାଙ୍କେ ମୋତେ ଦେଖିକି ମୋତେ ବହୁତ ପ୍ରଶଂସା କରି ମୋତେ ରଖିଛନ୍ତି। ଏଠାରେ ମୋତେ ସବୁ ସୁବିଧାରେ କରିକି ରଖିଛନ୍ତି। ଆଉ ବାବାଙ୍କର ସକାଳେ କାଗଡ଼ା ଆରତି 6ଟାକୁ, 12ଟାକୁ ହେଉଛି ମଧ୍ୟାହ୍ନ ଆରତି, ପ୍ରସାଦ ସେବନ ଏସବୁ ଏଠାରେ ଚଲାଯାଉଛି। ଆଉ ଏବେ 6ଟା ଅଧକୁ ଏଠି ଗୁରୁବାର ଦିନ 6ଟା ଅଧକୁ ଏଠି ବାବାଙ୍କର ପରିକ୍ରମା ହେବ। ତା ଉତ୍ତାରୁ ଆଳତି ପ୍ରସାଦ ସେବନ ବି ଏବେ ଗୁରୁବାରଠୁ ଆରମ୍ଭ କରିସାରିଥିଲି। ଏବେଠୁ ଗୁରୁବାର, ଏ ଗୁରୁବାର ଦ୍ୱିତୀୟ ଗୁରୁବାରଠୁ ବହୁତ ବହୁତ ଲୋକ, 300 500 ଲୋକ ପାଖାପାଖି ଆସି ପ୍ରସାଦ ସାରୁଛନ୍ତି। ଏମିତି ଏ ଗୁରୁ ଏ ବାବାଙ୍କର ମନ୍ଦିର ଉନ୍ନତି ହେଇଯାଉଛି। ପ୍ରିୟ ଭକ୍ତ ଆସିକି ବାବାଙ୍କର ଦର୍ଶନ କରିକି ବାବାଙ୍କର ଆଶୀର୍ବାଦ ଲାଭ କରିବାକୁ ଚାହୁଁଛନ୍ତି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋ ନାଁ ଜୟନ୍ତୀ ସାହୁ। ଓମ୍ ସାଇରାମ। ମୁଁ ଏମିତି ବୁଲିବା ପାଇଁ ଆସିଲି, ବାବାଙ୍କ ଡୋରି ଲାଗିଲା, ବାବାଙ୍କର ଦର୍ଶନ ମିଳିଲା, ବହୁତ ଖୁସି ଲାଗିଲା। ବାବାଙ୍କର ମନ୍ଦିର ବହୁତ ବହୁତ ଭଲ ଲାଗୁଛି, ଖୁସି ଲାଗିଲା, ବୁଲିକି ଆସିଲୁ, ଶ୍ରଦ୍ଧା ଲାଗୁଛି। କେମିତି ଭଗବାନଙ୍କ ଡୋରି ଲାଗିଲେ ଶାନ୍ତି ଶୃଙ୍ଖଳାରେ ରହିପାରିବୁ ଆମେ, ଭଗବାନ ଭଲରେ ରଖିବେ।
ମୋ ନାଁ ଲିପିକା ପଣ୍ଡା। ଓମ୍ ସାଇରାମ। ଯେତେବେଳେ ଜାଣିଲୁ ଏଠି ବ୍ରହ୍ମପୁରରେ ସାଇବାବାଙ୍କ ମନ୍ଦିର ହେଇଛି, ତ ଆଜି ପ୍ରଥମ ଥର ଦେଖିବା ପାଇଁ ଆସୁଛୁ। ବାବା ତ ସମସ୍ତଙ୍କର ବାବା।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ନନ୍ଦିତା। ବ୍ରହ୍ମପୁରରେ ତ 2 3ଟା ଖଣ୍ଡେ ଶ୍ରୀ ସାଇ ବାବାଙ୍କ ମନ୍ଦିର ଅଛି। ୟା ପରେ ଏଇଟା ଗୋଟେ ନୂଆରେ ପ୍ରତିଷ୍ଠା ହେଲା ଶୁଣିଲୁ। ତାପରେ ଜଣେ କହିଲେ, ତଥାପି ଆମେ ଦେଖିଲୁ, ବହୁତ ବଢ଼ିଆ ଅଛି ମନ୍ଦିର।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ବବିତା ସାହୁ। ମୁଁ କଟକରୁ ବକ୍ସି ବଜାରରୁ ଆସିଛି। ମୁଁ ସାଇଙ୍କ ବହୁତ ଭକ୍ତ, ଗୁରୁବାର ବି କରେ, ସାଇଙ୍କର ଗୁରୁବାର କରେ। ଆମ କଟକରେ ବି ବହୁତ ସାଇ ମନ୍ଦିର ଅଛନ୍ତି। ଆମେ ଗୁରୁବାର ଯାଉ, ସାଇ ଠାକୁରଙ୍କ ଭକ୍ତ କରୁ। ଆଉ ଏଇଠିକି ବ୍ରହ୍ମପୁର ଆସିଥିଲି, ଦେଖିଲି, ଶୁଣିଲି, ସମସ୍ତେ କହୁଛନ୍ତି ସାଇବାବାଙ୍କ ମନ୍ଦିର ଗୋଟେ ହେଇଛି ବୋଲି, ଦେଖିବାକୁ ଆସିଲି, ବହୁତ ଖୁସି ଲାଗିଲା। ଆଉ ଉନ୍ନତି ହେଲେ ଆହୁରି ବି ଖୁସି ଲାଗିବ।
ମୁଁ ନିତୁ କହୁଥିଲି। ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି ଶିରିଡ଼ି ସାଇବାବା ଭିଜିଟ୍ କରିବା ପାଇଁ ଥ୍ରୁ ମାଇ ରିଲେଟିଭ୍ କଜିନ୍। ଆସିକି ବହୁତ ଭଲ ଲାଗୁଛି ଜାଗା, ଏଇ ଲୋକେସନ୍, it's very beautiful. ଆଉ this is first time ମୁଁ ବ୍ରହ୍ମପୁରରେ ଆଟେଣ୍ଡ କରୁଛି, ବହୁତ ଖୁସି ଲାଗୁଛି। ହଁ, ମୁଁ ଦାମନଯୋଡ଼ିରେ ଯେଉଁ ରହୁଥିଲି, ମୋ ବାବାଙ୍କ ସେଇଠି ସର୍ଭିସ୍ କରୁଥିଲେ। ସେଇଠି ବି ଆମର ଭଲ ଶିରିଡ଼ି ବାବାଙ୍କର ମନ୍ଦିର ଅଛି, ମୁଁ ସେଇଠି ଭିଜିଟ୍ କରିଥିଲି। ଆଉ ଯେହେତୁ ସାଇବାବାଙ୍କର ୱାନ୍ ଟାଇପ୍ ଅଫ୍, ହଁ, ଏମିତି ସବୁ ଠାକୁରଙ୍କ ପରି ମୋର ୟାଙ୍କ ପ୍ରତି ବି ଭକ୍ତ ଅଛି। ପିଲାଦିନେ ଏମିତି କଲେଜରେ ପୂଜା ବି କରୁଥିଲି। ଗୁରୁବାର ଏମିତି ଚାରିଟା ଗୁରୁବାର ଏମିତି ଯେଉଁ ଗୋଟେ ପୂଜା ଥାଏ, ହଁ, ସେସବୁ ପୂଜା କରୁଥିଲି। ତ ମୋତେ ଭଲ ଲାଗୁଛି ଏଇ ଜାଗାକୁ ଆସିକି, ଏଇଠି ଭିଜିଟ୍ କରିକି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମମିନା ମହାପାତ୍ର। ଆମେ ଦାମନଯୋଡ଼ିରେ ଥିଲୁ, ଏବେ ବର୍ତ୍ତମାନ ରିଟାୟାର୍ଡ଼ ହେଇକି ଏଠି ଆସିଛୁ ବ୍ରହ୍ମପୁର। ଶୁଣିଲି ଏଇଠି ଗୋଟେ ଶିରିଡ଼ି ସାଇ ମନ୍ଦିର ହେଇଛି ପ୍ରତିଷ୍ଠା, ଆସିଛି ବୁଲିବା ପାଇଁ, ଦେଖୁଛି, ଟିକେ ଭଲ ଲାଗୁଛି। କିନ୍ତୁ ଦର୍ଶନ କଲା ଶିରିଡ଼ି ସାଇ ମନ୍ଦିର ବି ଦାମନଯୋଡ଼ିରେ ଥିଲା, ସେଇଠି ସବୁ ଏମିତି କାର୍ଯ୍ୟ ପାଇଁ ମୁଁ କିଛି ହେଲ୍ପ କରିଛି, ସବୁ ଦେଇଛି। ଆଉ ଏଇଠି ତ ଦେଖିଲି, ଏବେ ତ ନୂଆ ଦେଖୁଛି।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ମୋ ନାଁ ରଞ୍ଜିତା ସାହୁ। ମୁଁ ଆସିଛି ଯାଜପୁରରୁ। ଆସିଥିଲି ତ ଏଇଠି କି ହଳଦିଆ ପତ୍ର, ସେଥିପାଇଁ ସମସ୍ତେ କହିଲେ ଆସ ଯିବା, ମନ୍ଦିର ହେଇଛି ଦେଖିବା, ମନ୍ଦିର ବହୁତ ଭଲ ହେଇଛି, ଭଲ ଲାଗୁଛି। ସାଇବାବାଙ୍କୁ ଦେଖିକିରି ଖୁସି ଲାଗୁଛି। ମୁଁ ବି ଛୋଟବେଳୁ ଆମ ଗାଁରେ ବି ଦେଖିଛି ମନ୍ଦିର, ଭଲ ଲାଗୁଛି। ଗୁରୁବାର ଏସବୁ ଆମେ ବି ପୂଜା କରିଥିଲୁ ଛୋଟବେଳେ ସ୍କୁଲ ଟାଇମ୍ରେ, ଭଲ ଲାଗୁଥିଲା।
ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୋ ନାଁ ଧନୀ ସାହୁ। ମୁଁ ଆସିଛି ଘୋଡ଼ାଘର ଡ୍ୟାମ୍ରୁ, ହଳଦିଆ ପଦର। ବାବାଙ୍କ ଡୋର ଲାଗିଲା କେମିତି ମୁଁ ଆସିଛି ସାଇବାବାଙ୍କୁ ଦେଖିବା ପାଇଁ। ଆସିଲି, ସମସ୍ତେ ଖୁସି ହେଲେ, ଚାଲ ଯିବା ବେଲକୁ ମିଶିକି ସବୁ ଆସିଲୁ। ତାଙ୍କୁ ଡୋର ଲାଗିଛି, ଦେଖିବା ପାଇଁ ଆସିଲୁ ପିଲାମାନଙ୍କୁ ସବୁ ଧରି। ଆମକୁ ଭଲ ଲାଗିଲା।
ନମସ୍କାର, ମୁଁ କଳ୍ପନା। ଆଜି ଫ୍ୟାମିଲି ସହିତ ମନ୍ଦିର ଦେଖିବା ପାଇଁ ଆସିଥିଲୁ, ବୁଲିବା ପାଇଁ ଆସିଥିଲୁ। ଆଉ ରିଲ୍ରୁ ଦେଖିବାକୁ ପାଇଲି, ଏ ମନ୍ଦିର ବିଷୟରେ ଜାଣିବାକୁ ପାଇଲୁ। ତ ବହୁତ ଦିନରୁ ପ୍ଲାନ୍ କରୁଛୁ, କିନ୍ତୁ ଆଜି ଫାଇନାଲି ସକ୍ସେସ୍ ହେଲୁ। ତ ଆସିଛୁ, ଆଶୀର୍ବାଦ ନେଇକି ଯାଉଛୁ। ଆଶା କରୁଛୁ ଆପଣ ବାବା ସମସ୍ତଙ୍କୁ ଆଶୀର୍ବାଦ କରିବେ।
ବାବା ତମେ କେମିତି ଅଛ?
ରଶ୍ମିରାଣୀ ପଣ୍ଡା। ମୁଁ ବ୍ରହ୍ମପୁର ଆସିଛି। ଶିରିଡ଼ି ଏଇଠି ନୂଆରେ ହେଲାଣି, କେବେଠୁ ଆସି ଆସି ହେଉଛି, ଆସିପାରୁନଥିଲି, ଏବେ ଆସିଲି। ମୋର ଝିଅଙ୍କର ବହୁତ ଭକ୍ତ ଶିରିଡ଼ି ସାଇ। ସିଏ ଆସି ଆସି କହୁଥିଲେ, ଆସିପାରୁନଥିଲେ, ଏବେ ଝିଅ ଆଣିକି ଦେଖେଇଲେ, ଆସିଲୁ ଦେଖିବାକୁ ଆଉ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?